ନିଶା ବେପାରୀଙ୍କ ଘରେ ଏସ୍ଟିଏଫ୍ ଚଢ଼ାଉ। ଗଞ୍ଜାମ ବୁଗୁଡ଼ା ଥାନା ରଘୁନାଥ ସାହିରୁ ବ୍ୟାପକ ନିଶାଦ୍ରବ୍ୟ ଜବତ ହୋଇଛି। ନିଶାଦ୍ରବ୍ୟ ରଖିବା ଅଭିଯୋଗରେ ୨ ଭାଇ ଗିରଫ ହୋଇଛନ୍ତି। ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନଙ୍କୁ ଗିରଫ କରିଛି ଏସ୍ଟିଏଫ୍। ସେମାନଙ୍କଠାରୁ 107 କେଜି ଗଞ୍ଜେଇ, 517 ଗ୍ରାମ ଅଫିମ, 607 ଗ୍ରାମ ସୁନା ଅଳଙ୍କାର, 196 ଗ୍ରାମ ରୂପା, ଗୋଟିଏ ଦାମୀ କାର୍ ଜବତ ହୋଇଛି। 29ଟି ଜମିଜମା କାଗଜପତ୍ର ମଧ୍ୟ ଜବତ କରାଯାଇଛି। 2020ରୁ ବର୍ତ୍ତମାନ ସୁଦ୍ଧା ଏସ୍ଟିଏଫ୍ ଦ୍ୱାରା 50 କେଜି ବ୍ରାଉନ୍ ସୁଗାର, 202 ଗ୍ରାମ କୋକେନ୍ ସହ 93 କ୍ୱିଣ୍ଟାଲ ଗଞ୍ଜେଇ, 750 ଗ୍ରାମ ଅଫିମ ଜବତ କରାଯାଇ ସାରିଲାଣି। ଏପର୍ଯ୍ୟନ୍ତ 141 ଜଣ ନିଶା ବେପାରୀଙ୍କୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍।
28/29/4/2000 ରେଖ ଇଣ୍ଟରଭେନିଂ ନାଇଟ୍ରେ ଆମେ ବିଶ୍ୱ ସୂତ୍ରରୁ ଖବର ପାଇଥିଲୁ ଯେ ବୁଗୁଡ଼ା ରଘୁନାଥ ସାହିର ବନମାଳୀ ପ୍ରଧାନ ଓ ତାଙ୍କ ଭାଇ ଅରୁଣ କୁମାର ପ୍ରଧାନଙ୍କ ଘରେ କଣ୍ଟ୍ରାବାଣ୍ଡ ଗଞ୍ଜା ଏବଂ ଓପିୟମ୍ ରଖି ବ୍ୟବସାୟ କରୁଛନ୍ତି। ଆକର୍ଡ଼ିଂଲି ଆମର ଏସ୍ଟିଏଫ୍ର ଗୋଟେ ଟିମ୍ ଏବଂ ଗଞ୍ଜାମ ପୋଲିସ ସହାୟତାରେ ଆମେ ତାର ଘରେ ଚଢ଼ଉ କରିଥିଲୁ। ଚଢ଼ଉ ସମୟରେ ତାର ଘରୁ କଣ୍ଟ୍ରାବାଣ୍ଡ ଗଞ୍ଜା 107 କିଲୋ ଏବଂ ଓପିୟମ୍ 517 ଗ୍ରାମ, ତତ୍ସହିତ ଗୋଟେ ଇନୋଭା ଗାଡ଼ି ଯେଉଁଥିରେ ବି ସେ ଗଞ୍ଜେଇ ରଖିଥିଲା ତାକୁ ଆମେ ଜବତ କରିଥିଲୁ। ଏ ସଂକ୍ରାନ୍ତରେ ତାକୁ ଆମେ ପଚାରିବାରେ ସେ ସନ୍ତୋଷଜନକ ଉତ୍ତର ଦେଇପାରିନଥିଲା। ଆକର୍ଡ଼ିଂଲି ତାକୁ ଆମେ ଆରେଷ୍ଟ କରିଛୁ, ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ କୋର୍ଟକୁ ଫରୱାର୍ଡ଼ କରିଛୁ। ଏତଦ୍ ବ୍ୟତୀତ ତାର ଘର ସର୍ଚ୍ଚ ସମୟରେ ଆମେ ପ୍ରାୟ 30 ଲକ୍ଷ ଟଙ୍କାର ସୁନା ଅଳଙ୍କାର ଜବତ କରିଛୁ ଏବଂ ଏଇ ସଂକ୍ରାନ୍ତରେ ପ୍ରାୟ 29 ଗୋଟି ଲ୍ୟାଣ୍ଡେଡ଼ ପ୍ରପର୍ଟି ଆମେ ଆଇଡେଣ୍ଟିଫାଇ କରିଛୁ।